ଡିଆରଡିଓ ତଥ୍ୟ ଲିକ୍ ମାମଲା ପଦାକୁ ଆସିଲା ରହସ୍ୟମୟୀ ମହିଳାଙ୍କର ପାକିସ୍ତାନ ଲିଙ୍କ। ଏହା ସହ ବଡ଼ କଥା ହେଲା, ରହସ୍ୟମୟୀ ଯୁବତୀଙ୍କ ଆଇଏସ୍ଆଇ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। ପାକିସ୍ତାନରୁ ଅପରେଟ୍ କରୁଥିବା ଆଇଏସ୍ଆଇ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଚିହ୍ନଟ ହୋଇଥିବା 7ଟି ଫେସବୁକ୍ ଆକାଉଣ୍ଟ ମଧ୍ୟରୁ 4ଟି ସମ୍ପର୍କରେ ତଥ୍ୟ ମିଳିଛି। 3ଟି ଇସଲାମାବାଦ ଓ ଗୋଟିଏ ରାୱଲପିଣ୍ଡିର ଫେସବୁକ୍ ଆଇଡି ବ୍ୟବହାର ହୋଇଥିଲା। ରହସ୍ୟମୟୀ ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ। ଜର୍ମାନ, ଆମେରିକା ଓ ଭାରତର ପ୍ରକ୍ସି ଆଇଡି ବ୍ୟବହାର କରୁଥିଲେ। ଟେକ୍ନିକାଲ ଡାଟା ପାଇଁ ଇଣ୍ଡିଆନ୍ କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ହାତରେ ମହିଳାଙ୍କର ଫଟୋ ଲାଗିଛି। ଏବେ ବି ରହସ୍ୟମୟୀଙ୍କ ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ଅଛି। ଡିଆରଡିଓର କିଛି ସଦସ୍ୟ ତାଙ୍କ ସହିତ ରହସ୍ୟମୟୀ ଏବେ ବି ଚାଟ୍ କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅଧିକ ସୂଚନା ନେବା। ଅରୁଣ, ଯେତେବେଳେ ଇଏ କଥା କୁହାଯାଉଛି ଯେ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଯେଉଁ ରହସ୍ୟମୟୀ ମହିଳା, ତାଙ୍କର ଇଏ ନୂଆ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ଡିଆରଡିଓର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କ ସହିତ ସେ ନିଜର ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ରଖିଛନ୍ତି, ଏବେ ବି ତାଙ୍କ ସହିତ ଚାଟ୍ କରୁଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗୋଟେ ଯାହାକି ବିସ୍ଫୋରକ ବୟାନ ଆସିଛି, ଯାହାକି ଚାଞ୍ଚଲ୍ୟକର ଖୁଲାସା କରିଛି କ୍ରାଇମବ୍ରାଞ୍ଚ, ଯାହାକି ଏଡିଜି ସଞ୍ଜୟ ପଣ୍ଡା ସୂଚନା ଦେଉଥିଲେ କି ରହସ୍ୟମୟୀ ମହିଳାଙ୍କର ପାକିସ୍ତାନ ଲିଙ୍କ ଆସିଛି, ସେ ପାକିସ୍ତାନରେ ରହି ଅପରେଟ୍ କରୁଥିଲେ। ଯେଉଁ 7ଟି ଫେସବୁକ୍ର ଆକାଉଣ୍ଟ ମିଳିଥିଲା, ସେ ଆକାଉଣ୍ଟର 4ଟି ଆକାଉଣ୍ଟର ଡିଟେଲ୍ସ ପୁରା ମିଳିଛି। 3ଟି ହେଉଛି ଇସଲାମାବାଦର, ଆଉ ଗୋଟିଏ ହେଉଛି ରାୱଲପିଣ୍ଡିର। ତ ଯେହେତୁ ପାକିସ୍ତାନରେ ରହି ସେ ଅପରେଟ୍ କରୁଥିଲେ, ତ କେଉଁଠି ନା କେଉଁଠି ଏ ରହସ୍ୟମୟୀ ମହିଳାଙ୍କର ଆଇଏସ୍ଆଇ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ଏ ଦିଗରେ ଅଧିକ ଖୋଳତାଡ଼ ଚାଲିଛି, ତଦନ୍ତ ଚାଲିଛି, ଛାନଭିନ କରାଯାଉଛି। ଯେହେତୁ ଟେକ୍ନିକାଲି ଡାଟା ଆବଶ୍ୟକ ରହୁଛି, ଟେକ୍ନିକାଲ ଡାଟା ଦରକାର ପାଇଁ ଅଧିକ କିଛି ସୁରାଗ ପାଇବା ପାଇଁ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁକି ରହିଛି ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ସିଷ୍ଟମ ପାଖକୁ ମଧ୍ୟ ଡାଟା ପାଇଁ ତଥ୍ୟ ମଗାଯାଇଛି, ସେ ମଧ୍ୟ ଖୁବ୍ ଶୀଘ୍ର ତଥ୍ୟ ଦେବେ। ତ ଦେଖିବେ କି ଯେଉଁ 4ଟି ଆକାଉଣ୍ଟର ଯେଉଁ କହିପାରିବା ଲୋକେସନ୍, ଯେତେବେଳେ ଯେଉଁ ଇସଲାମାବାଦ, ରାୱଲପିଣ୍ଡି ଦେଖାଉଥିଲା, ସେହି ସମୟରେ ମଧ୍ୟ ସିଏ କି ମହିଳା ଜଣକ ପ୍ରକ୍ସି ଆଇପି ୟୁଜ୍ କରୁଥିଲେ। ପ୍ରକ୍ସି ଆଇପି ଏଥିପାଇଁ ୟୁଜ୍ କରୁଥିଲେ କି ଯେ କି ସେ କେଉଁଠାରୁ କଥା ହେଉଛନ୍ତି ତାର ଲୋକେସନ୍ କିଭଳି ଭାବରେ ନ ଜଣାପଡ଼ିବ, ସେଥିପାଇଁ ଦେଖିବେ କି ବିଭିନ୍ନ ସମୟରେ ତାଙ୍କର ଲୋକେସନ୍ଟି ଜର୍ମାନ, ୟୁଏସ୍, ଏହା ସହିତ ଭାରତ ମଧ୍ୟ ଦେଖାଯାଉଥିଲା। ତ କେଉଁଠି ନା କେଉଁଠି ଦେଖିବେ କି ରହସ୍ୟମୟୀ ମହିଳା ଜଣକ ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ କରୁଛନ୍ତି ତଥ୍ୟ ହାତେଇବା ପାଇଁ। ଯେଉଁ କୁହାଯାଉଛି ସେ ପୁରା ମାଷ୍ଟର ପ୍ଲାନ୍ ରଚିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କର ଏବେ ବି କିଛି ଆକାଉଣ୍ଟ ଆକ୍ଟିଭ ରହିଛି। ସେ ଆକାଉଣ୍ଟରୁ କିଛି ଲୋକଙ୍କ ସହିତ, ଯାହାକି ଡିଆରଡିଓର କିଛି ସଦସ୍ୟମାନଙ୍କ ସହିତ ସେ ଏବେ ବି ମଧ୍ୟ ଚାଟ୍ କରୁଛନ୍ତି। ହୁଏତ କିଛି ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ହନି ଟ୍ରାପ୍ରେ ଫସାଇବା ପାଇଁ ହୁଏତ ସିଏ ଗୋଟେ ମଧ୍ୟ ମିଠର ଫାଶ ପକାଉଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଥିଲା, ରିମାଣ୍ଡର ଯେଉଁ ତଥ୍ୟ, ଯେଉଁ ଇଣ୍ଟରୋଗେସନ୍ କରିଥିଲା, ସେ ଡାଟାକୁ ନେଇ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଟେକ୍ନିକାଲ ସହାୟତା ପାଇଁ ଯେମିତି ମୁଁ କହୁଥିଲି କି ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ସିଷ୍ଟମର ସହାୟତା ନିଆଯାଉଛି, ତାଙ୍କ ତଥ୍ୟ ମଗାଯାଉଛି, ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଉଛି ତାଙ୍କ ମୋବାଇଲକୁ ନେଇକରି, ସେଥିରୁ ମଧ୍ୟ କିଛି ଇନପୁଟ୍ ପାଇବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ତ ହୁଏତ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ।
ଠିକ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଅଣାଯାଇପାରେ, ପଚରାଉଚରା ମଧ୍ୟ କରାଯିବ। ଅରୁଣ, କିନ୍ତୁ ଆଉ କ'ଣ ଟେକ୍ନିକାଲ ତଥ୍ୟ ଏବେ ସାମ୍ନାକୁ ଆସିବାର ଅଛି, ଯେଉଁଥିପାଇଁ କି ତଥ୍ୟ ମଧ୍ୟ ମଗାଯାଇଛି, କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଡିଜି?
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ଯେତେବେଳେ ବର୍ତ୍ତମାନ ପାକିସ୍ତାନ ଲିଙ୍କ କଥା ଆସିଛି, ଏ କେଉଁଠି ନା କେଉଁଠି ବଡ଼ ଖବର ବୋଲି କହିପାରିବା, ବଡ଼ ଲିଡ୍ ବୋଲି କହିପାରିବା। କାହିଁକିନା ଏମାନେ ଯେଉଁ କୁହାଯାଉଛି ଦୁଇଟି ପର୍ଯ୍ୟାୟରେ 38,000 ଟଙ୍କା ଦେଇଛନ୍ତି, ସେ ଟଙ୍କା ବାବଦରେ କି କି ତଥ୍ୟ ଦେଇଛନ୍ତି, ଯେହେତୁ ରହସ୍ୟମୟ ମହିଳା ଜଣକ ପାକିସ୍ତାନରେ ରହିଥିଲେ, ତ କେଉଁ ତଥ୍ୟ ନେଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ଚିନ୍ତାଜନକ ବିଷୟ ରହିଛି। କାହିଁକିନା ଦେଖିବେ ଚାନ୍ଦିପୁର, ଦେଖିବେ କି ପୃଥିବୀ ଏ ସହିତ ଯେଉଁ ବଡ଼ ବଡ଼ କହିବା ଲଞ୍ଚ ପ୍ୟାଡ଼ର ଲଞ୍ଚ କରାଯାଉଥିଲା, ଅନେକ କିଛି ଟେକ୍ନିକାଲ ତଥ୍ୟ ମଧ୍ୟ ରହିଥିଲା। ତ ସେ ଦିଗରେ ବର୍ତ୍ତମାନ ଅଧିକ ସନ୍ଦେହ କରାଯାଉଛି, ଆଇଏସ୍ ସହାୟତାରେ ସେ ତଥ୍ୟ ଲାଗିଛି କି, ଯଦି ଲାଗିଛି କେଉଁ ଭଳିଆ ତଥ୍ୟ ଲାଗିଛି, ସେ ମୋତେ ବର୍ତ୍ତମାନ ଅଧିକ ଚିନ୍ତାଜନକ ରହିଛି। ତ ବର୍ତ୍ତମାନ ଦେଖିବେ କି ସେ ଟେକ୍ନିକାଲ ଡାଟା ଜାଣିବା ପାଇଁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାର।
ଗୋଟେ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରାଯାଇଛି, ରଣନୀତି ପ୍ରସ୍ତୁତ କରିଛି। ହୁଏତ କିଛି ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ କି ସେମାନେ ହ୍ୱାଟ୍ସଆପ୍ରେ କ'ଣ କଥା ହେଉଥିଲେ, ଫେସବୁକ୍ରେ କ'ଣ କଥା ହେଉଥିଲେ, ମେସେଞ୍ଜର ମାଧ୍ୟମରେ କ'ଣ ଚାଟ୍ କରୁଥିଲେ, ସେସବୁକୁ ମଧ୍ୟ ଆନାଲିସିସ୍ କରାଯାଉଛି। ଏପରିକି ରହସ୍ୟମୟୀ ମହିଳାଙ୍କର କିଛି ଚାଟ୍କୁ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହିଁଛି। ଏପରିକି ଆଉ କିଛି ଡାଟା ମଧ୍ୟ ଯାହାକି ଡିଲିଟ୍ ମଧ୍ୟ ହୋଇଯାଇଛି। ତ ବର୍ତ୍ତମାନ ଦେଖିବେ କି କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀ ମହିଳାଙ୍କର ଫଟୋ ଲାଗିଛି। କାହିଁକିନା ଫଟୋ ଏଥିପାଇଁ ଲାଗିଛି ଯେଉଁ 5 ଜଣ ଅଭିଯୁକ୍ତ ଥିଲେ, ସେମାନଙ୍କ ମଧ୍ୟରୁ ଯେଉଁ 3 ଜଣଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ, ସେ ଭିଡ଼ିଓ କଲ୍ର ମହିଳା ଜଣଙ୍କର ଫଟୋ ଆଧାରରେ ଫେସବୁକ୍ର ଆଇଡ଼ିର ଫଟୋ ଯାହାକି ମେଳକ ରହିଛି। ତ କେଉଁଠି ନା କେଉଁଠି ଦେଖିବେ କି ବର୍ତ୍ତମାନ ରହସ୍ୟ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ହୁଏତ
ଇଏ ତଦନ୍ତ ଆହୁରି ଜୋରସୋର ହେଉଛି, କାରଣ ଯେତେବେଳେ ଇଏ ରହସ୍ୟମୟୀ ମହିଳାଙ୍କର ଆଇଏସ୍ଆଇ ଲିଙ୍କ କଥା କୁହାଯାଉଛି ଏବଂ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବେଶ, ଯେଉଁମାନଙ୍କ ସହିତ ସେ ଏବେ ବି ଚାଟ୍ କରୁଛନ୍ତି ବା ନିଜ ଫେସବୁକ୍ ଆକାଉଣ୍ଟକୁ ଆକ୍ଟିଭ ରଖିଛନ୍ତି, ସେ ଦିଗରେ ଅଧିକ ଖୋଳତାଡ଼ ଏବେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।